ତମେ ଇଏ କାମ କରୁଛ, ସାହାଯ୍ୟ କରୁଛ। କାଲି ଆମ ବରୀ ବ୍ଲକର ରତଲାଙ୍ଗ ପଞ୍ଚାୟତ ନିକଟସ୍ଥ ଯେଉଁ ଅଛି ଚିଙ୍ଗୁଡ଼ି ନାଳ, ସେଠି ବୋଧ ହୁଏ ଆମର ଉଦୟନାଥପୁର ପଞ୍ଚାୟତର କୌଣସି ଏକ ମହିଳା କୌଣସି ତାଙ୍କର ମାନେ କୌଣସି ଦୁର୍ବିପାକ ଯାହା ବି ହଉ, ସେ ନଦୀରେ ଭାସି ଯାଉଥିଲେ। ଦେଖଣାରେ ବହୁତ ଥିଲେ ବି କେହି ତାଙ୍କୁ ବଞ୍ଚାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ତ ଠିକ୍ ସେହି ସମୟରେ ଆମର ଭଁରା ପଞ୍ଚାୟତର ଭ୍ରମର ମଲ୍ଲିକ, ତାଙ୍କ ଘରଟା ହେଉଛି ବୁରୁଙ୍ଗା, ସେ ନିହାତି ଗୋଟେ ସାହସିକ ପରିଚୟ ଦେଇଛନ୍ତି। ସେହି ସମୟରେ ନିଜ ଉପସ୍ଥିତ ବୁଦ୍ଧି ହଟେଇ ନଈକୁ ଲମ୍ଫ ପ୍ରଦାନ କରି ସେ ବିପନ୍ନ ମହିଳାର ଜୀବନ ରକ୍ଷା କରିଛନ୍ତି। ସେଥିପାଇଁ ତାଙ୍କର ଏ ଅଭୂତପୂର୍ବ ସାହସିକତା ପାଇଁ ଆଜି ଆମେ ବ୍ଲକ ପ୍ରଶାସନ ତରଫରୁ, ବାଲିବିଲି ପଞ୍ଚାୟତ ସରପଞ୍ଚ ତରଫରୁ ଆମେ ତାଙ୍କୁ ଆଜି ଏଠି ସମ୍ବର୍ଦ୍ଧନା ଦେଉଛୁ ତାଙ୍କର ସାହସିକ କାର୍ଯ୍ୟ।
କହିଲେ?
ଭ୍ରମର ମଲ୍ଲିକ।
କାଲି ଯେଉଁ ମହିଳାକୁ ଉଦ୍ଧାର କଲେ, କେମିତି କ'ଣ ଉଦ୍ଧାର କଲେ?
କାଲି ମହିଳା ଜଣକ ଭାସି ଆସୁଥିଲେ। ମୁଁ କହିଲି ଏପଟରେ ବେପାରକୁ ଯିବା ସମୟରେ ଦେଖିଲୁ ହଁ ବ୍ରିଜ୍ ଉପରେ ଅନେକ ଲୋକ ଠିଆ ହେଇକି ଦେଖୁଛନ୍ତି, କ'ଣ ହେଇଛି ନା ଲୋକ ଭାସି ଯାଉଛନ୍ତି ନା ତୁମେ ବଞ୍ଚଉନା ନା କେହି ମହିଳା କେହି ଲୋକ ସବୁ ଯାଉନଥିଲେ। ନ ଯିବାରୁ ଆମେ ଦେଖିକି ଇଏ କରିକି ନିଜକୁ ପାଣି ଛଡ଼େଇ ଜୀବନ ବଞ୍ଚେଇକି ଯାଇ ମୁଁ ତାଙ୍କୁ ଉଦ୍ଧାର କରିଛି ନଈକି।